ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।
ସାମ୍ପ୍ରତିକ ପରିସ୍ଥିତିରେ ଦ୍ରୁତ ଭାବରେ ବୃଦ୍ଧି ପାଇଛି ସଡ଼କ ଦୁର୍ଘଟଣା। ଦ୍ରୁତ ସଡ଼କ ଦୁର୍ଘଟଣାକୁ ରୋକିବାକୁ ଓ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଜିଲ୍ଲା ପ୍ରଶାସନ ବେଶ୍ ଯତ୍ନବାନ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲ ଏବଂ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ପଦାଧିକାରୀଙ୍କ ଉପସ୍ଥିତରେ ବେଗ ନିୟନ୍ତ୍ରଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି।
ଟ୍ରାଫିକ୍ ଲାଇଟ୍ ଆମେ କେବଳ ଯାଜପୁର ଟାଉନର ପାଇଥିଲୁ ଏବଂ ବର୍ତ୍ତମାନ ଯାଜପୁର ରୋଡ଼ ଏବଂ ଚଣ୍ଡିଖୋଲ ଛକର ଟ୍ରାଫିକ୍ ଲାଇଟ୍ ପାଇଁ ମଧ୍ୟ ଆମେ ପଦକ୍ଷେପ ସାଇମଲ୍ଟେନିୟସଲି ନେଉଛୁ। ସେଗୁଡ଼ିକ ସବୁ ତାର ବର୍ତ୍ତମାନ ଏଷ୍ଟିମେଟ୍ ଷ୍ଟେଜ୍ରେ ଅଛି। ଯେଉଁ କମ୍ପାନୀ କରୁଛନ୍ତି ସେ ତାଙ୍କର ଏଷ୍ଟିମେଟ୍ କରୁଛନ୍ତି କେଉଁ କେଉଁ ପଏଣ୍ଟରେ ହେବ, କେତେଟା ଜାଗାରେ ଲାଗିବ, ତାକୁ ହିସାବ କଲା ପରେ ସେଇଟା ଏଷ୍ଟିମେଟ୍ ଦେବ। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ 7 ଦିନ ଭିତରେ ଆସିଯିବ ଏବଂ ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା ହେଇଛି ଏବଂ ସେ ସ୍ୱୀକୃତି ଦେଇଛନ୍ତି। ଏଇଟା ଆମର ବିଭିନ୍ନ ଯେଉଁ କଲେଜ ଗୁଡ଼ାକରେ ଯେଉଁମାନେ +2 +3 ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବେଶୀ ସ୍ପିଡ଼ ଡ୍ରାଇଭିଂ, ଥ୍ରିଲ୍ ଡ୍ରାଇଭିଂ ତାଙ୍କର ହେଉଛି ଏବଂ ଯେଉଁ ଆଜିକାଲି ଯେଉଁ ସ୍ପିଡ଼ ବାଇକ୍ ଯେଉଁ ସବୁ ଆସୁଛି ତାକୁ ସେମାନେ ୟୁଜ୍ କରୁଛନ୍ତି ଏବଂ ସେମାନଙ୍କ ପାଖରୁ ଅନେକ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ପ୍ରାୟ ରହୁନାହିଁ, ଡ୍ରାଇଭିଂ ଲାଇସେନ୍ସ କରିନଥାନ୍ତି ସେମାନେ। ତେଣୁ ଏ ଅବସ୍ଥାରେ ସେମାନେ ଯେଉଁ କରୁଛନ୍ତି, ସେଥିପାଇଁ ଆମେ ପ୍ରତି କଲେଜରେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏବଂ ସେଇଠି ଡ୍ରାଇଭିଂ ଲାଇସେନ୍ସ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ମଧ୍ୟ କରିବୁ। ତ ସେଇଠି ତାଙ୍କର ଟେଷ୍ଟିଂ ନେଇକି ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇପାରିବ।
ଯାଜପୁରରୁ ରାଜକିଶୋର ରଥଙ୍କ ସହ ପ୍ରଶାନ୍ତ କୁମାର, ସଂସ୍କାର ଟିଭି ଓଡ଼ିଆ।